ମଞ୍ଜି। ମଞ୍ଜିକୁ ଇଂଲିଶରେ କୁହାଯାଏ ସିଡ୍, ସିଡ୍। ହଳ ବା ଲଙ୍ଗଳ, ଏହାକୁ ଇଂଲିଶରେ କୁହାଯାଏ plough, plough, PLOUGH। ଏହା ୟୁକେ ଇଂଲିଶ, ୟୁକେରେ ଏଭଳି ସ୍ପେଲିଂ କରାଯାଏ। କିନ୍ତୁ PLOW, plough, ଏହା ୟୁଏସ୍ ଇଂଲିଶ, ୟୁଏସ୍ରେ ଏଭଳି ସ୍ପେଲିଂ କରାଯାଏ। କୁରାଢ଼ୀ। କୁରାଢ଼ୀକୁ ଇଂଲିଶରେ କୁହାଯାଏ ଅକ୍ସ, ଅକ୍ସ। ଦା। ଦାକୁ ଇଂଲିଶରେ କୁହାଯାଏ ସିକଲ୍, ସିକଲ୍। ଖତ। ଖତକୁ ଇଂଲିଶରେ କୁହାଯାଏ ଫର୍ଟିଲାଇଜର, ଫର୍ଟିଲାଇଜର। କୃଷକ, ଫାର୍ମର, ଫାର୍ମର। ଶୁଖିଲା ଘାସ ବା ନଡ଼ା, ଏହାକୁ ଇଂଲିଶରେ କୁହାଯାଏ ହେ, ହେ। କୋଦାଳ। କୋଦାଳକୁ ଇଂଲିଶରେ କୁହାଯାଏ ସ୍ପେଡ୍, ସ୍ପେଡ୍। ବେଲଚା। ବେଲଚାକୁ ଇଂଲିଶରେ କୁହାଯାଏ ସାଭଲ, ସାଭଲ। କରଣୀ ବା ଖୁରୁପି, ଏହାକୁ ଇଂଲିଶରେ କୁହାଯାଏ ଟ୍ରାୱଲ, ଟ୍ରାୱଲ। କ୍ଷେତ ବା କୃଷି କ୍ଷେତ୍ର ଇଂଲିଶରେ କୁହାଯାଏ ଫାର୍ମ, ଫାର୍ମ। ଫଳ ବଗିଚା, ଏହାକୁ ଇଂଲିଶରେ କୁହାଯାଏ ଓଚର୍ଡ, ଓଚର୍ଡ। କୀଟନାଶକ। କୀଟନାଶକକୁ ଇଂଲିଶରେ କୁହାଯାଏ ପେଷ୍ଟିସାଇଡ୍, ପେଷ୍ଟିସାଇଡ୍। ପାଳଭୂତ। କ୍ଷେତରେ ପକ୍ଷୀମାନଙ୍କୁ ଘଉଡ଼ିବାକୁ ରଖାଯାଇଥିବା ପାଳଭୂତକୁ ଇଂଲିଶରେ କୁହାଯାଏ ସ୍କେୟାର କ୍ରୋ, ସ୍କେୟାର କ୍ରୋ। ଶସ୍ୟାଗାର, ଯେଉଁଠି ଫସଲ ଇତ୍ୟାଦିକୁ ରଖାଯାଏ, କିମ୍ବା ଗୁହାଳ, ଯେଉଁଠି ପଶୁମାନଙ୍କୁ ରଖାଯାଏ, ଏହାକୁ ଇଂଲିଶରେ କୁହାଯାଏ ବାର୍ନ, ବାର୍ନ। ଗୋବର। ଗୋବରକୁ ଇଂଲିଶରେ କୁହାଯାଏ ଡଙ୍ଗ, ଡଙ୍ଗ। ଚାରା ଗଛ। ଛୋଟ ଚାରା ଗଛକୁ ଇଂଲିଶରେ କୁହାଯାଏ ପ୍ଲାଣ୍ଟ, ପ୍ଲାଣ୍ଟ, କିମ୍ବା ଏମିତି ବି କୁହାଯାଏ ସାପଲିଂ, ସାପଲିଂ। ବାଉଁଶ କିମ୍ବା କାଠରେ ତିଆରି ବାଡ଼, ଏହାକୁ ଇଂଲିଶରେ କୁହାଯାଏ ଫେନ୍ସ, ଫେନ୍ସ। ଫସଲ। ଫସଲକୁ ଇଂଲିଶରେ କୁହାଯାଏ କ୍ରପ୍, କ୍ରପ୍। ଫସଲ କାଟିବା। ଫସଲ କାଟିବାକୁ ଇଂଲିଶରେ କୁହାଯାଏ ହାରଭେଷ୍ଟ, ହାରଭେଷ୍ଟ। ଜଳସେଚନ। ଫସଲରେ ଜଳସେଚନ କରିବାକୁ ଇଂଲିଶରେ କୁହାଯାଏ ଇରିଗେସନ୍, ଇରିଗେସନ୍। ଛିଞ୍ଚନ। ଛିଞ୍ଚନକୁ ଇଂଲିଶରେ କୁହାଯାଏ ସ୍ପ୍ରେ, ସ୍ପ୍ରେ। କୃଷି କାର୍ଯ୍ୟ। କୃଷି କାର୍ଯ୍ୟକୁ ଇଂଲିଶରେ କୁହାଯାଏ ଫାର୍ମିଂ, ଫାର୍ମିଂ। ହଳ କରିବା। ହଳ କରିବାକୁ ଇଂଲିଶରେ କୁହାଯାଏ ପ୍ଲାଓ, ପ୍ଲାଓ। କୃଷି। କୃଷିକୁ ଇଂଲିଶରେ କୁହାଯାଏ ଆଗ୍ରିକଲଚର, ଆଗ୍ରିକଲଚର। ଅନାବନା ଘାସ। ଫସଲ ଇତ୍ୟାଦିରେ ହୋଇଥିବା ଅନାବନା ଘାସକୁ ଇଂଲିଶରେ କୁହାଯାଏ ୱିଡ଼ିଂ, ୱିଡ଼ିଂ। ମାଟି। ମାଟିକୁ ଇଂଲିଶରେ କୁହାଯାଏ ସଏଲ୍, ସଏଲ୍। ଘାସ। ଘାସକୁ କୁହାଯାଏ ଗ୍ରାସ୍, ଗ୍ରାସ୍। That's it. ଇଏ ଥିଲା କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍, ଯାହା ଆମେ ଡେଲି ଲାଇଫ୍ରେ ବହୁତ ୟୁଜ୍ କରୁଛେ। Thank you so much for watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ଭିଡ଼ିଓସ୍ ଦେଖିବାକୁ। Thank you, take care.